ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ବିଜୁ ପକ୍କା ଘର ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର। ବହୁତ ଜଲ୍ଦି ହେବାକୁ ଯାଉଛି ବିଜୁ ପକ୍କା ଘର ଯୋଜନାରେ ଘର ଆବଣ୍ଟନ। ତେବେ ଫ୍ରେଣ୍ଡସ୍, ବିଜୁ ପକ୍କା ଘର ଯୋଜନାର ମୂଳ ଲକ୍ଷ୍ୟ ହେଲା ଚାଳ କୁଡ଼ିଆ ଘରେ ବା କଚା ଘରେ ରହୁଥିବା ଗରିବ ଶ୍ରେଣୀୟ ଲୋକମାନଙ୍କୁ ପକ୍କା ଘର ଯୋଗାଇବା। ତେବେ ଫ୍ରେଣ୍ଡସ୍, ବିଜୁ ପକ୍କା ଘର ଯୋଜନାରେ ନୂଆ ଲିଷ୍ଟ ବହୁତ ଜଲ୍ଦି ଜାରି ହେବାକୁ ଯାଉଛି। ସରକାରଙ୍କ ଆସିଥିବା ନୂଆ ନୋଟିଫିକେସନ୍ ହିସାବରେ ଜୁନ୍ 1 ତାରିଖରୁ ଜୁନ୍ 10 ତାରିଖ ମଧ୍ୟରେ ବିଜୁ ପକ୍କା ଘର ଯୋଜନାରେ ଲିଷ୍ଟ ଆସିବା ପାଇଁ ଯାଉଛି। ଯେଉଁ ବନ୍ଧୁଗଣମାନେ 2020 ଲାଷ୍ଟ ବା 2021 ଫାଷ୍ଟରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏବେ ମିଳିବା ପାଇଁ ଯାଉଛି ବିଜୁ ପକ୍କା ଘର ଯୋଜନାରେ ଘର। ଯଦି ଆପଣ ଏବେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 2023 ଆଡ଼କୁ ମିଳିପାରେ ବିଜୁ ପକ୍କା ଘର ଅଧୀନରେ ଘର। ତେବେ ଫ୍ରେଣ୍ଡ, ସର୍ବପ୍ରଥମେ କହି ରଖୁଛି, ଯେଉଁମାନଙ୍କ ପାଖରେ ଏସି କାର୍, ବଡ଼ ଘର, ବଡ଼ ଚାକିରି ବା ବଡ଼ ବିଜନେସ୍ ଅଛି, ସେମାନଙ୍କୁ ବିଜୁ ପକ୍କା ଘର ଯୋଜନାରେ ଉପକୃତ କରାଯାଇପାରିବ ନାହିଁ। ତା ସହିତ ସରକାରଙ୍କ ତରଫରୁ ଆସିଥିବା ନୂଆ ଅପଡ଼େଟ୍ ଅନୁସାରେ ସେମାନଙ୍କର ରାସନ କାର୍ଡ଼ ବି ବନ୍ଦ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ବିଜୁ ପକ୍କା ଘର ଯୋଜନାରେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ବିଜୁ ପକ୍କା ଘର ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ବିଜୁ ପକ୍କା ଘର ଯୋଜନାରେ ମିଳୁଥିବା ଟଙ୍କା ଡାଇରେକ୍ଟ ବେନିଫିସିଆରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ତେବେ ବିଜୁ ପକ୍କା ଘର ଅଧୀନରେ ଆପଣଙ୍କୁ ପ୍ରଥମ କିସ୍ତି ଆସିବାର 12 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରିବାର ଅଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣ ପ୍ରଥମ କରି ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଅପଡ଼େଟ୍ ଏବଂ ନ୍ୟୁଜ୍ ଆପଣ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ବିଜୁ ପକ୍କା ଘର ବିଷୟରେ, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।